ଜୀବନରେ ଗୋଟେ କଥା ତୁମେ ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଗୋଟେ କଥା ଜାଣିଥିବ ନିଶ୍ଚୟ, ଖରା ଯେତେ ବି ଟାଣ ହେଉନା କାହିଁକି, ସେ ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଯଦି ଜୀବନରେ ନା କାହା ପାଇଁ କିଛି ତୁମେ ଭଲ କରିଛ, ତେବେ ତାହା କେବେ ବ୍ୟର୍ଥ ଯିବନି। ହେଇପାରେ ଯାହା ପାଇଁ କରିଛ ସିଏ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ଭୁଲନ୍ତି ନାହିଁ। ସେଇଟା ସେ କେଉଁ ରାସ୍ତାରେ କାହା ମାଧ୍ୟମରେ ଆପଣଙ୍କ ପାଖକୁ ଆପଣଙ୍କ ଭଲ କର୍ମର ମୂଲ୍ୟ ଆପଣଙ୍କୁ ନିଶ୍ଚୟ ରୂପେ ପଠେଇଦେବେ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ଠିକ୍ ସେମିତି ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ରହିଲେ ଏହାକୁ ସଂସାର କୁହାଯାଏ। କେବେ ହେଲେ ନା ନିଜ ବିଷୟରେ ଅନ୍ୟମାନଙ୍କୁ କେବେ କୁହ ନାହିଁ, କାହିଁକି ନା ଯେଉଁ ଲୋକ ଆଜି ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ। କିନ୍ତୁ ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରେନି, ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ କରିବନି। ଗୋଟିଏ ଗଛ ମରିଗଲା ପରେ ଯେତେ ପାଣି ଦେଲେ ସେ ବଞ୍ଚି ନଥାଏ, ଠିକ୍ ସେମିତି ସମ୍ପର୍କଟିରୁ ଆନ୍ତରିକତା ସରିଗଲା ପରେ ସେ ଯେତେ ଭଲ ପାଇବା ଦେଲେ ମଧ୍ୟ ସେ ଭଲ ପାଇବାରେ କୌଣସି ମୂଲ୍ୟ ନଥାଏ। କାହା ଉପରେ ନା ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ ତୁମର, ତେବେ ରାସ୍ତା ବଦଳାଅ, ସିଦ୍ଧାନ୍ତ ନୁହେଁ। କାରଣ ଗଛଟିଏ ସର୍ବଦା ପତ୍ର ବଦଳେଇଥାଏ, ତାର ମୂଳକୁ ନୁହେଁ। ଭୁଲ ପ୍ରତ୍ୟେକ ମଣିଷ କରିଥାଏ, କିଏ ଛୋଟ ତ କିଏ ବଡ଼ ଭୁଲ କରିଥାଏ। କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖେଇବାର ପ୍ରୟାସରେ ଥାଏ, ତ ଆଉ କିଏ ସେଇ ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ନିଜକୁ କୋଷୁଥାଏ। ପ୍ରାୟ ଧୋକା ସେଇମାନେ ହିଁ ଦିଅନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି, ହେଲେ ପିତା ଲାଗୁଥିବା ଲୋକ ସମସ୍ୟାରେ କାମରେ ଆସନ୍ତି। ଯେପରି ଗୋଟିଏ ସୁନ୍ଦର ଘର ତୋଳିବା ପାଇଁ ଇଟା, ବାଲି, ସିମେଣ୍ଟ ନିହାତି ଦରକାର, ଠିକ୍ ସେମିତି ଗୋଟିଏ ସୁନ୍ଦର ସମ୍ପର୍କ ପାଇଁ ଟଙ୍କା ପଇସା ଦରକାର ନାହିଁ। ବାସ୍ ପରସ୍ପର ପ୍ରତି ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ସମ୍ମାନ ରହିବା ଦରକାର। ଜାତକ ମିଶିଗଲେ କେବେ ବୈବାହିକ ଜୀବନ ସୁଖରେ କଟିବ ଏହାର କୌଣସି ମାନେ ନାହିଁ କି କୌଣସି କାରଣ ମଧ୍ୟ ନାହିଁ। ଯେଉଁଠି ମନ ହୃଦୟର ମିଳନ ଥାଏ, ସେଇଠି ସମ୍ପର୍କ ସାରା ଜୀବନ ପାଇଁ ସୁଖରେ କଟିଥାଏ। ଏ ସଂସାରରେ ଦୁର୍ବଳ କେହି ନୁହନ୍ତି, ପରିସ୍ଥିତି ଦୁର୍ବଳ କରେଇ ଦେଇଥାଏ। ଆଉ ପରିସ୍ଥିତିର ଫାଇଦା ଉଠେଇ କିଛି ଖଳ ପ୍ରକୃତିର ଲୋକମାନେ ନିଜକୁ ମନେ ମନେ ସିଂହ ବୋଲି ଭାବି ନିଅନ୍ତି। ସବୁବେଳେ ଗୋଟେ କଥା ମନେ ରଖିବେ, ଯେମିତି ଗଛଟିର ପତ୍ର ପୁରୁଣା ହୋଇଗଲେ ଗଛ ତାକୁ ତଳେ ପକେଇ ଦିଏ, ଠିକ୍ ସେହିପରି ସମାଜରେ କିଛି ଲୋକ ଅଛନ୍ତି, ସମ୍ପର୍କ ପୁରୁଣା ହୋଇଗଲେ ନା ପାଦରେ ଆଡ଼େଇ ଦେଇ ଚାଲିଯାଆନ୍ତି। ଯଦି କାହାକୁ ନିଜର କରିପାରିବ ନାହିଁ, ତେବେ ତାକୁ ନିଜର କରିବାକୁ କଥା ମଧ୍ୟ ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ସେ ନିରୀହ ମଣିଷଟି ବହୁତ କଷ୍ଟ ପାଏ। ମଣିଷ ସେତେବେଳେ ଅଧିକ ହାରିଯାଏ ଯେତେବେଳେ ସେ ନିଜେ ବୁଝିପାରେ ଯେ ସେ ଯାହାକୁ ନିଜର ଭାବୁଛି ତା ପାଇଁ ସେ କିଛି ବି ନୁହେଁ। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଆଜିକାଲି ଦୁନିଆରେ ସବୁଠୁ ବଡ଼ କ'ଣ ଜାଣିଛ? ଆଜିକାଲି ଦୁନିଆରେ ସବୁଠୁ ବଡ଼ ଅପରାଧ କାହାକୁ ପଇସା ଉଧାର ଦେବା, ଆଉ ତାଠାରୁ ବଡ଼ ମଧ୍ୟ ଅପରାଧ ତୁମେ ଉଧାର ଦେଇଥିବା ପଇସା ଫେରସ୍ତ ମାଗିବା। ତୁମେ ପଇସା ମାଗିଲେ ତାକୁ ଯେମିତି ଶତ୍ରୁ ପରି ଲାଗ ତୁମେ। ତେଣୁ ତୁମେ ଯେତିକି ପଇସା ଉଧାର ଦିଅ, ଯାହା ତୁମେ ଭୁଲି ଯାଇପାରିବ, ଯେତିକି ବି ଦିଅ ତାହା ତୁମେ ଭୁଲିଯାଅ। ଆମେ ସମସ୍ତେ ସମାଜରେ ମିଳିମିଶି ରହିଥାଉ, ଅସୁବିଧା ସମୟରେ ନିଶ୍ଚୟ ସାହାଯ୍ୟ କରିବା ଉଚିତ ମଧ୍ୟ। ଯଦି ତୁମେ ଜୋର କରି ପଇସା ଫେରସ୍ତ ମାଗିବ, ତେବେ ସମ୍ପର୍କ ଆଉ ବନ୍ଧୁତା ତିଷ୍ଠି ପାରିବ ନାହିଁ। ଖୁସି ବାହାରେ ଖୋଜିଲେ ମିଳିବନି, ନିଜ ଖୁସିକୁ ନିଜ ଭିତରେ ଖୋଜିବାକୁ ଚେଷ୍ଟା କରନ୍ତୁ। କାରଣ ନିଜ ଖୁସି ପାଇଁ ଅନ୍ୟ ଉପରେ ଆଶା ରଖିଲେ ଲୁହ ଛଡ଼ା ଅନ୍ୟ କିଛି ମିଳିବନି। ଗୋଟିଏ ସୁନ୍ଦର ହୃଦୟ ହଜାର ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ ଯାହାର ହୃଦୟ ଚେହେରା ଠାରୁ ସୁନ୍ଦର ହୋଇଥିବ। ମନେ ରଖିବେ, ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ନୁହେଁ। ଜୀବନରେ ସବୁବେଳେ ଏମିତି କିଛି କର୍ମ କରନ୍ତୁ, ଆପଣ ଜୀବିତ ଥିବା ବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ, ଆଉ ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସଭିଏଁ ମନେ ରଖିବେ। ଜୟ ଜଗନ୍ନାଥ।